Hello friend, ଜୟ Jagannath. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ new fresh ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ channel ନୂଆ ଅଛନ୍ତି, ଦେନ୍ subscribe କରିନାହାନ୍ତି, ତ ଜଲ୍ଦି ଜଲ୍ଦି subscribe କରିଦିଅନ୍ତୁ ଆଉ bail icon ଯାଇ click କରିଦିଅନ୍ତୁ। ଏମିତି ନୂଆ ନୂଆ video notification ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ନିହାତି ମୁଁ ଆଜି ମୋ duty ସରିଲା ପରେ ମୁଁ ବାହାରିଲି। କୁଆଡ଼େ ବାହାରିଲି ମୁଁ ଆପଣଙ୍କୁ ଜାଣିଥିବେ, ମୋ thumbnail ଦେଖି ଆପଣମାନେ ଆସିଛନ୍ତି। ମୁଁ ଯାଉଛି ଆଜି Atri ଆଉ ଉଷ୍ମ ପ୍ରସ୍ରବଣ ବା ବାବା ହଟକେଶ୍ୱରଙ୍କ ପାଖକୁ ଯାଉଛି, କାରଣ ଆଜି ବାବାଙ୍କର Mahakal ଦର୍ଶନ, ତା ସହିତ ବାବାଙ୍କର ଆଜି ଚାପ ଖେଳ, ସେ ଚନ୍ଦନ ଯାତ୍ରାର ଚାପ ଖେଳ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରୀରେ ବର୍ତ୍ତମାନ ଚାପ ଖେଳ ଶେଷ ହୋଇଯାଇଛି, ଭଉଣୀ ଯାତ୍ରା ଶେଷ ହୋଇଛି। ତାପରେ ବାବାଙ୍କର ଏଠି ହଟକେଶ୍ୱର ବାବାଙ୍କର ଆଜି ଚାପ ଖେଳ। ତ ମୁଁ ଆସି ଏଠି ପହଞ୍ଚିଗଲି। ବ୍ୟାକଗ୍ରାଉଣ୍ଡରେ ଯେହେତୁ music ବାଜୁଛି, ତ ସେଥିପାଇଁ ମୁଁ mute କରିଦେଲି, ତ ମୋ ନିଜ on ଭଏସ୍ରେ କହିଦେଲି। ତ ନିହାତି ଆପଣମାନେ ଚାପ ଖେଳ କେମିତି କ'ଣ, ଆଧ୍ୟାତ୍ମିକ ପରିବେଶ। ତ ମୁଁ ଆସି ପହଞ୍ଚିଗଲି। ଦିନ ଯାକର ଯେତେ ଅବସତ କ୍ଳାନ୍ତି ଥିଲା, ସବୁ ଆଜି ମୋର ଦୂରେଇଗଲା। ଠାକୁରଙ୍କୁ ଟିକେ ଦର୍ଶନ ଆସିବି ଆସିବିନି ବୋଲି ଭାବୁଥିଲି, କିନ୍ତୁ ଆସିଲି ହେରି ବାବାଙ୍କୁ ଟିକେ ଦର୍ଶନ କରିବା, କାରଣ ବାବାଙ୍କର Mahakal ଦର୍ଶନ ଯିଏ କରିଥିବ ନା, ନିହାତି ତାର ମାନେ ଜନ୍ମ ଜନ୍ମାନ୍ତର କିଛି ଗୋଟେ ଥାଏ, ଗୋଟେ ପୁଣ୍ୟ ଥାଏ ବୋଲିକି କୁହାଯାଏ। ତ ମୁଁ ଭିତରକୁ ବର୍ତ୍ତମାନ ଗଲି ଆଉ ବାବାଙ୍କର ଦର୍ଶନ କଲି। ପ୍ରଥମେ ଚାପରେ ଖେଳିବେ ଠାକୁର, ଯିବେ ଠାକୁରଙ୍କ ପ୍ରତିମା ଯିବେ ସେଠିକି, ନୌକା ଭିତରେ ଜଳ କ୍ରୀଡ଼ା କରିବେ। କେତେ ସାରା ଭକ୍ତଙ୍କୁ ଆଜି ଦର୍ଶନ କରିବେ ପ୍ରଭୁ। ଆଉ ମୁଁ ଯାଉଛି ବାବାଙ୍କୁ ଟିକେ Mahakal ରୂପ ଦର୍ଶନ କରିବି। ତ ଯେଉଁମାନେ ବି Mahakal ଦର୍ଶନ କରିବା ପୂର୍ବରୁ ଯେଉଁମାନେ ମୋ channel ଦେଖିଛନ୍ତି, ତ ଜଲ୍ଦି ଜଲ୍ଦି subscribe କରିଦିଅନ୍ତୁ ଆଉ ଗୋଟେ like କରିଦିଅନ୍ତୁ ଆଉ ଗୋଟେ ସୁନ୍ଦର comment ଦିଅନ୍ତୁ, କାରଣ ବାବାଙ୍କର ନାମକୁ ଧରିକି ଯିଏ ନା ଜପେ, ସେ ନିହାତି ତାର କୋଟି ଜନ୍ମର ପାପ କ୍ଷୟ ହୋଇଯାଏ। ତେଣୁ ବାବା ହଟକେଶ୍ୱରଙ୍କ ମହିମା କହିବା, ମୁଁ ଯେତେ କହିଲେ ବି ସେତେ ସରିବ ନାହିଁ, କାରଣ ତାଙ୍କ ମହିମା ବହୁତ ଅପାର। ତେଣୁ ଆପଣମାନେ ଆଜିର ଏଇ ଆଧ୍ୟାତ୍ମିକ ପରିବେଶର ବ୍ଲଗ୍ଟାକୁ ଆପଣ ଦେଖନ୍ତୁ first last ପର୍ଯ୍ୟନ୍ତ, କେମିତି ଚାପ ଖେଳ ହେଉଛି, କେତେ ସାରା ଭକ୍ତ ଆସିଛନ୍ତି ଆଉ କ'ଣ କ'ଣ ସବୁ ଆୟୋଜନ କରାଯାଇଛି Atri ପୂଜା committee ତରଫରୁ, Atri ହଟକେଶ୍ୱର ବାବାଙ୍କର ଯେଉଁ committee members ମାନେ ସବୁ କ'ଣ କ'ଣ ସବୁ ଆୟୋଜନ କରୁଛନ୍ତି, ନିହାତି ଆପଣ first last ଦେଖିଲେ ଜାଣିପାରିବେ। ଜୟ ବାବା ହଟକେଶ୍ୱର କି ଜୟ।
ସବୁ ଲଗେଇ ବାହାର କରିଦିଅନି, ସବୁ ଲୋକ ଆସନ୍ତୁ ଭିତରେ।
ଆସିବେ ଆସିଲେ।
ହଁ, ପଇଲା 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 ପଇଲା। ଡଙ୍ଗା ପାଣି ପିଇ ଦେ। ଯାଉ ଏ ବର୍ଷ ଠାକୁର ଦେଖିବାର ସୌଭାଗ୍ୟ ମିଳିଲା। ଶେଷରେ Ganga ପାଣି ପାଇବା ପାଇଁ ସମସ୍ତେ ପୁରା ଦେଖିବେ।
ହଉ, ଯାହା ହେଲା।
ଚାଲ।